ହ୍ୟାଲୋ ଗାଏଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଗାଏଜ୍, ଆପଣମାନେ ଯଦି ଓଏସ୍ରେ ଏଇ ବର୍ଷ ନ୍ୟୁ ଆଡ଼ମିସନ୍ କରିଥାନ୍ତି, ତାହେଲେ ଏଇ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଆପଣମାନେ ନିହାତି ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ତ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣଙ୍କର ବୁକ୍ରେ ଯେଉଁ ଚେଞ୍ଜେସ୍ ଆସିଛି ସେଇ ବିଷୟରେ କହିବି। ଯେଉଁମାନେ 2021 ଏବଂ 2021ର ତଳ ବ୍ୟାଚ୍ ପିଲାମାନେ ଥିଲେ, ସେମାନଙ୍କର ବୁକ୍ ଠାରୁ ଆପଣମାନେ ଯେଉଁ ନ୍ୟୁ ଆଡ଼ମିସନ୍ କରିଛନ୍ତି ଏଇ ବର୍ଷଠୁ, ତାଙ୍କ ବୁକ୍ ଗୁଡ଼ିକ ବହୁତ କିଛି ଚେଞ୍ଜେସ୍ କରାଯାଇଛି। ବୁଝିପାରିଲେ? ମାନେ ଏଇ ବର୍ଷ 2022ରୁ ଯେଉଁମାନେ ନ୍ୟୁ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁ OSU ବୁକ୍ରେ କିଛି ଚେଞ୍ଜେସ୍ ଆଣିଛି। କ'ଣ କ'ଣ ଚେଞ୍ଜେସ୍ ଆସିଛି ମୁଁ ଏଇ ଭିଡ଼ିଓରେ କହିବି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଫାଷ୍ଟ OSUର ଅଫିସିଆଲ ୱେବସାଇଟ୍କୁ ପଳାଇ ଆସିବେ, ଯେଉଁଟାକି osou.ac.in। ଆସିଲା ପରେ ତଳକୁ ତଳକୁ ସ୍କ୍ରଲ୍ କରିବେ, ଦେନ୍ ଦେଖିବେ ଆପଣଙ୍କର ଇ ରିସୋର୍ସେସ୍ ମୋର ରାଇଟ୍ ସାଇଡ଼୍ରେ ଆସୁଛି। ଆପଣମାନେ ଯଦି ମୋବାଇଲ ଭ୍ୟୁରେ ଦେଖିଥିବେ, ତାହେଲେ ଆପଣମାନଙ୍କର ତଳେ ଆସିବ। ତ ଇ ରିସୋର୍ସେସ୍ ଯେଉଁଠି ଲେଖାଥିବ ସେଇଠି ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏଠି ଟୋଟାଲ୍ ଇ ରିସୋର୍ସେସ୍ ଖୋଲିଯିବ। ମାନେ ଆପଣଙ୍କର ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମର, ବ୍ୟାଚଲର ଡିଗ୍ରୀ, ଆପଣମାନେ ଯେଉଁ କୋର୍ସ ବି କରୁଛନ୍ତି, ଯେଉଁ ପ୍ରୋଗ୍ରାମ ବି କରୁଛନ୍ତି, ଆପଣ +3 କରୁଛନ୍ତି କି PG କରୁଛନ୍ତି କି PG diploma କରୁଛନ୍ତି, ଯାହା ବି କରୁଛନ୍ତି, ଏଠି ସବୁର ଲିଷ୍ଟ ଏଠି ଖୋଲିଯିବ। ବୁଝିପାରିଲେ? ତ ଆପଣମାନେ ଯେଉଁ ଅନର୍ସ ନେଇଥାନ୍ତି ବା ଯେଉଁ କୋର୍ସ କରୁଥାନ୍ତି, ସେଇ କୋର୍ସ ହିସାବରେ ଆପଣମାନେ ଏଠି ସିଲେକ୍ଟ କରିବେ। ତ ମୁଁ ଏଠି ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ପାଇଁ PGର ଗୋଟେ Master of Arts Political Science ବା MAPS course ବିଷୟରେ ଖୋଲିକି ଦେଖାଇ ଦେଉଛି। ତ ଆପଣମାନେ ଯେତେବେଳେ ନିଜେ କରିବେ, ଆପଣଙ୍କ କୋର୍ସ ହିସାବରେ ବା ଆପଣଙ୍କ ଅନର୍ସ ହିସାବରେ ଏଠି ଚେକ୍ କରିବେ। ଠିକ୍ ଅଛି? ତ ମୁଁ ଆପଣମାନଙ୍କୁ ଗୋଟେ ଖୋଲିକି ଦେଖାଇ ଦେଉଛି ଏକ୍ଜାମ୍ପଲ୍ ପାଇଁ MAPSର। ଦେଖନ୍ତୁ, MAPSର ଖୋଲିଲା ପରେ MAPSର ଯେତେଟା ବି ବୁକ୍ ଅଛି ସବୁ ଏଠି ଶୋ କରୁଛି। ଦେଖନ୍ତୁ, ଯେତେଟା ବି ତାଙ୍କର ଫୁଲ୍ MAPS PG course 2 ବର୍ଷ, ତ 2 ବର୍ଷର ଯେତେଟା ବି ବହି, ଟୋଟାଲ ବହି ଏଠି ଶୋ କରୁଛି। ତ ଏଠି କିଛି ଚେଞ୍ଜେସ୍ ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ କହୁଛି, ଧ୍ୟାନ ଦେଇକି ଶୁଣିବେ। ତ ଯେଉଁମାନେ 2021 ଆଉ ତାଙ୍କ ତଳ ବ୍ୟାଚ୍ ଥିଲେ, ସେ ପିଲାମାନଙ୍କର ବୁକ୍ କେମିତି ଆସୁଥିଲା ନା, ତାଙ୍କର ମୁଁ ସିଲାବସ୍ ଆପଣମାନଙ୍କୁ ଦେଖାଉଥିଲି ଗୋଟେ ପ୍ରିଭିୟସ୍ ଭିଡ଼ିଓରେ କି ତାଙ୍କର ଫାଷ୍ଟ ସେମିଷ୍ଟାରରେ ଦୁଇଟା ସବଜେକ୍ଟ ଥିଲା, MPS 1, MPS 2, ଦୁଇଟା ହିଁ ଅନର୍ସ ପେପର, ଦୁଇଟା ଅନର୍ସ ପେପର ତାଙ୍କର ଥିଲା, MPS 1, MPS 2। ତ MPS 1 ଗୋଟେ ବୁକ୍ ତାଙ୍କର। ତ ସେଇ ଗୋଟେ ବୁକ୍ର ବହି ଗୁଡ଼ାକ ବ୍ଲକ୍ ୱାଇଜ୍ ଆସୁଥିଲା। ମାନେ ଗୋଟେ ବୁକ୍ରେ ଯଦି ପାଞ୍ଚଟା ବ୍ଲକ୍ ଥାଏ, block 1, block 2, block 3, block 4, block 5, ତାହେଲେ ତାଙ୍କର ଯେଉଁ ପାଞ୍ଚଟା ବ୍ଲକ୍ ଥିଲା, ପାଞ୍ଚଟା ବ୍ଲକ୍ର ସେପାରେଟ୍ ଅଲଗା ଅଲଗା ବହି ଆସୁଥିଲା। ମାନେ ସପୋଜ ଆପଣଙ୍କର MPS 1 political science MAPS ଷ୍ଟୁଡେଣ୍ଟଙ୍କର MPS 1 ଥିଲା, MPS 1 ତାଙ୍କ ବୁକ୍ ନେମ୍। MPS 1 ଭିତରେ ପାଞ୍ଚଟା ବ୍ଲକ୍ ଅଛି ବା ପାଞ୍ଚଟା ବିଷୟ ଅଛି। ତ ସେଇ ପାଞ୍ଚଟା ବିଷୟକୁ ଗୋଟେ ଗୋଟେ ବିଷୟ କରିକି ବୁକ୍ କରିକି OSU ପଠାଉଥିଲା। ତାମାନେ ତାଙ୍କର ଅଧିକ ବହି ଆସୁଥିଲା। MPS 1ର ଧର ପାଞ୍ଚଟା ବ୍ଲକ୍, MPS 2ର ସାତଟା ବ୍ଲକ୍, ତାହେଲେ 7 5 12ଟା ବ୍ଲକ୍, 12ଟା ବୁକ୍ ତାଙ୍କ ପାଖକୁ ଆସୁଥିଲା। ମାନେ ବ୍ଲକ୍ ୱାଇଜ୍ ଗୋଟେ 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 ଗୋଟେ, ବ୍ଲକ୍ 1ର ଗୋଟେ ବହି, ବ୍ଲକ୍ 2ର ଗୋଟେ ବହି, ବ୍ଲକ୍ 3ର ଗୋଟେ ବହି, ଏମିତି ହେଇକି ତାଙ୍କର ଦୁଇଟା ଇଏରେ ସପୋଜ 12ଟା ବୁକ୍ ଆସୁଥିଲା। କିନ୍ତୁ ଏଟା ସମସ୍ତ ପିଲାଙ୍କୁ ଯାଉଥିଲା, ଯେଉଁମାନେ ଯେଉଁ ଅନର୍ସରେ ବି ଥିଲେ, 2021 ଏବଂ ତାଙ୍କ ତଳ ବ୍ୟାଚ୍ ପିଲାମାନଙ୍କୁ ଏମିତି ହିଁ ବୁକ୍ ଯାଉଥିଲା। କିନ୍ତୁ ଏବେ OSU ଏତେ ଗୁଡ଼ାକ ବହି ପିଲାମାନଙ୍କୁ ପ୍ରୋଭାଇଡ଼ କରିବା ଦ୍ୱାରା ପିଲାମାନଙ୍କର ଆକ୍ଚୁଆଲି ସବଜେକ୍ଟ ଅଳ୍ପ ଥିଲେ ବି ତାଙ୍କ ମାଇଣ୍ଡରେ ଆକ୍ଚୁଆଲି ପ୍ରଭାବ ପଡ଼ୁଥିଲା କି ଏତେ ଗୁଡ଼ା ବହି ଆମେ କେମିତି କଭର କରିବୁ ଏତେ କମ୍ ଟାଇମ୍ରେ। ସେଥିପାଇଁ OSU ଏଇ ବର୍ଷଠୁ, ମାନେ ଏଇ 2022ରୁ ଯେଉଁମାନେ ନ୍ୟୁ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁ ବୁକ୍ରେ ଚେଞ୍ଜେସ୍ ଆଣିଛି। ଏଇ ଯେଉଁ ବ୍ଲକ୍ ୱାଇଜ୍ ବହି ଗୁଡ଼ାକ ଥିଲା, ସବୁ ବ୍ଲକକୁ ଗୋଟେ କରିଦେଇଛି। ମାନେ ଆପଣମାନଙ୍କର ଯେମିତି ମୁଁ କହିଲି କି MPS 1ର ଧର ପାଞ୍ଚଟା ବ୍ଲକ୍ ଥିଲା, ପାଞ୍ଚଟା ବ୍ଲକ୍ ଗୋଟେ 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 କରିକି ବ୍ଲକ୍ ବୁକ୍ ଆସୁଥିଲା। MPS 1 block 1 ଗୋଟେ, ବ୍ଲକ୍ 2 ଗୋଟେ, ବ୍ଲକ୍ 3 ଗୋଟେ, ତ ସବୁକୁ କମ୍ବାଇନ୍ କରିଦେଇଛି। ମାନେ MPS 1 ତାକୁ ପାଞ୍ଚଟା ଯେଉଁ ବ୍ଲକ୍ ଅଲଗା ଅଲଗା ବହି ଥିଲା, ତାକୁ ଗୋଟେ ବହିରେ କଭର କରିଦେଇଛି। ମାନେ ଯଦି MPS 1ରେ ଆପଣ କ୍ଲିକ୍ କରିବେ, ତାର କୋଡ଼୍ ଚେଞ୍ଜ କରିଦେଇଛି, ଯାହାକି ଦେଖନ୍ତୁ, ମୁଁ ଏଠି ଉପରେ ଫାଷ୍ଟ ଦେଖାଉଛି MPS 101, ମାନେ MPS 101 ଗୋଟେ ବୁକ୍ କରିଦେଇଛି। ଦେନ୍ ତା ଭିତରେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, କ୍ଲିକ୍ କରିକି ଦେଖନ୍ତୁ, ଯେଉଁ ନୂଆ ନୂଆ ବୁକ୍ ଚେଞ୍ଜ ହେଇଛି। ତ ଏମିତି ଯଦି ଖୋଲିବେ ଆପଣମାନେ, ତ MPS 1, MPS 101 କରିଦେଇଛି ପଲିଟିକାଲ ଥିଓରି। ଦେନ୍ MPS 1ର ଯେମିତି ପ୍ରିଭିୟସ୍ କହିଲି, ପ୍ରିଭିୟସ୍ ଷ୍ଟୁଡେଣ୍ଟ ମାନଙ୍କର ବ୍ଲକ୍ ତାର ଧର ଚାରିଟା ବ୍ଲକ୍ ବା ପାଞ୍ଚଟା ବ୍ଲକ୍ ଥିଲା, ଗୋଟେ ଗୋଟେ ବ୍ଲକ୍ର ଗୋଟେ ଗୋଟେ ବୁକ୍ ଆସୁଥିଲା। ତ ଏବେ କ'ଣ କରିଛି ନା, ଗୋଟେ ତାର କୋର୍ସ କୋଡ୍ ଚେଞ୍ଜ କରିଦେଇଛି ବା ବୁକ୍ କୋଡ୍ ଚେଞ୍ଜ କରିଦେଇଛି। ଚେଞ୍ଜ କରିସାରିଲା ପରେ ତାର ବ୍ଲକ୍ ଗୁଡ଼ିକୁ ଗୋଟିଏ ବହିରେ ହିଁ କମ୍ବାଇନ୍ କରିଦେଇଛି। ମାନେ ଆପଣମାନେ ଗୋଟେ ବୁକ୍ ଖୋଲିବେ, ତା ଭିତରେ ଆପଣମାନଙ୍କର ବ୍ଲକ୍ 1, 2, 3, 4 ଦେଖନ୍ତୁ ଲେଖା ହେଇଛି, ଏଠି ସବୁ ପାଇବେ। ମାନେ ଅଲଗା ଅଲଗା ଯେଉଁ ସେପାରେଟ୍ ବହି ଆସିଥିଲା, ସେଗୁଡ଼ାକ ସବୁକୁ ଗୋଟିଏ PDFରେ ବା ଗୋଟିଏ ବୁକ୍ରେ ସେ କରିଦେଇଛି। ଯଦି ଆପଣ PDF ଖୋଲିବେ, ଗୋଟିଏ PDFରେ ପାଇବେ। କିନ୍ତୁ ଯଦି ପୁରୁଣା ଷ୍ଟୁଡେଣ୍ଟମାନଙ୍କର ଦେଖିବେ, ତାଙ୍କର ଯଦି ଆପଣମାନେ PDF ଦେଖିବେ, ତାହେଲେ ଅଲଗା ଅଲଗା PDF ଆସିବ। ବ୍ଲକ୍ 1ର ଗୋଟେ PDF, block 2ର ଗୋଟେ PDF। କିନ୍ତୁ ଏବେ ଆପଣମାନେ ଯଦି ଦେଖିବେ ଯାଇକି ତାଙ୍କ ୱେବସାଇଟ୍ରେ ବି, ତାହେଲେ ଗୋଟେ PDF ଭିତରେ ଆପଣଙ୍କର ସବୁ ବ୍ଲକ୍କୁ ସେ କମ୍ବାଇନ୍ କରିଦେଇଛି, ବୁଝିପାରିଲେ? ଆଉ ଯଦି ଆପଣଙ୍କର ବହି ଦେଖିବେ ପ୍ରିଭିୟସ୍ ଇୟର୍ ପିଲାଙ୍କର, ତାଙ୍କର ବ୍ଲକ୍ 1ର ଗୋଟେ ବହି, ବ୍ଲକ୍ 2ର ଗୋଟେ ବହି, ଏମିତି ହେଇକି ବହୁତ ସାରା ବହି ଆସୁଥିଲା। କିନ୍ତୁ ଏବେ ଯେଉଁ ଆପଣଙ୍କର ବହି ଆସିବ, କେବେ ଆସିବ, ମୁଁ ଏହାର ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି, ଠିକ୍ ଅଛି? ତ ଏବେ ଖାଲି ଯାହା ବି ଇନଫର୍ମେସନ୍ ମୁଁ ଦେଉଛି ଶୁଣିଥାନ୍ତୁ କି ଆପଣଙ୍କର ଯେତେବେଳେ ବି ବହି ଆସିବ, ତ ଗୋଟିଏ MPS 1ର ଗୋଟିଏ ହିଁ ବହି ଆସିବ। ତାର ଯେଉଁ ବ୍ଲକ୍ ୱାଇଜ୍ ଚାରି ପାଞ୍ଚଟା ବହି ଆସୁଥିଲା, ସେମିତି ଆସିବନି। ମୁଁ ଯେମିତି ଦେଖାଉଛି ସେମିତି ସେମ୍ ଟୁ ସେମ୍ ସେମିତି ହିଁ ବହି ଆସିବ। ବର୍ତ୍ତମାନ ଆପଣଙ୍କର ସିଲାବସ୍ ଯେହେତୁ ଚେଞ୍ଜ ହେଇଛି, ତ ଏଇଟା ଯେହେତୁ ମୁଁ MAPS ଷ୍ଟୁଡେଣ୍ଟର ଖୋଲିଛି, ତ MAPS ପିଲାମାନଙ୍କର ନ୍ୟୁ ସିଲାବସ୍ରେ ଚାରିଟା ସବଜେକ୍ଟ ଅଛି ଫାର୍ଷ୍ଟ ସେମିଷ୍ଟାର ପାଇଁ। ତ ଆପଣ ଚାରିଟା ସବଜେକ୍ଟରେ ଚାରିଟା ହିଁ ବହି ଆସିବ, ସବୁ କମ୍ବାଇଣ୍ଡ ହେଇକି ଥିବ। ତାର ଯେତେଟା ବି ବ୍ଲକ୍ ଥିବ, ସବୁ କମ୍ବାଇଣ୍ଡ ହେଇକି ଥିବ। ଯେମିତିକି
ଆପଣଙ୍କର ସେମିଷ୍ଟାର ଗୁଡ଼ିକରେ ଯେତେଟା ସବଜେକ୍ଟ ଥିବ, ସେତେ ଖଣ୍ଡ ହିଁ ବହି ଆସିବ। ପୂର୍ବ ବର୍ଷ ଭଳି ଯେମିତି ଗୋଟେ ସେମିଷ୍ଟାର ପ୍ରତି 15-17 ଖଣ୍ଡ ବହି ଆସୁଥିଲା, ସେମିତି ଆଉ ଆସିବନି, ବୁଝିପାରିଲେ? ଏହା ସହିତ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାରର ବ୍ୟାକ୍ ପେପର୍ ଦେବେ, ତ ସେମାନଙ୍କ ମନରେ ତ ନିହାତି ଡାଉଟ୍ସ ଆସିବ କି ସେମାନେ ଯେତେବେଳେ ବ୍ୟାକ୍ ପେପର୍ ଦେବେ ଫାର୍ଷ୍ଟ ସେମିଷ୍ଟାରର, ତ ସେମାନେ କେଉଁ ବୁକ୍ ଗୁଡ଼ିକ ପଢ଼ିବେ? ତ ମୁଁ ସେମାନଙ୍କୁ କହିଦେବାକୁ ଚାହୁଁଛି କି ଆପଣଙ୍କୁ ଫାର୍ଷ୍ଟ ସେମିଷ୍ଟାର ବେଳେ ଯେଉଁ ବୁକ୍ ଗୁଡ଼ିକ ମିଳିଥିଲା ବା ଯେଉଁ ବୁକ୍ ଗୁଡ଼ିକ ଆପଣ ରଖିଛନ୍ତି, ସେଇ ବୁକ୍ ଗୁଡ଼ିକ ହିଁ ପଢ଼ିକି ଏକ୍ଜାମ୍ ଦେବେ, ବୁଝିପାରିଲେ? ଏଇ ଯେଉଁ ନ୍ୟୁ ଚେଞ୍ଜେସ୍ ଆସିଛି, ସିଲାବସ୍ ହଉ କି ବୁକ୍ ହଉ, ଏଗୁଡ଼ା ସବୁ ଏଇ 2022ରୁ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି ସେଇମାନଙ୍କ ପାଇଁ ହିଁ ଲାଗୁ ହେବ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ 2021 ବ୍ୟାଚ୍ର 20 ବା 19 ବା ତା ପୂର୍ବରୁ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ଚେଞ୍ଜେସ୍ ଗୁଡ଼ିକ ନୁହଁ, ବୁଝିପାରିଲେ? ତ ନ୍ୟୁ ଷ୍ଟୁଡେଣ୍ଟସ୍, ଆପଣଙ୍କର ଏହି ବର୍ଷଠାରୁ ବୁକ୍ରେ କ'ଣ କ'ଣ ନ୍ୟୁ ଚେଞ୍ଜେସ୍ ଆସିଛି, ସେଥିପାଇଁ ମୁଁ ଏକ୍ଜାମ୍ପଲ୍ ହିସାବରେ ଗୋଟେ ପିଜିର ପଲିଟିକାଲ୍ ସାଇନ୍ସ ଅନର୍ସକୁ ନେଇକି ଦେଖେଇଦେଲି। ତ ଆପଣମାନେ ଯାହା ବି ଅନର୍ସ ରଖିଥିବେ, ସେଇ ହିସାବରେ OSUର ଅଫିସିଆଲ୍ ୱେବସାଇଟ୍କୁ ଆସିକି ଦେଖିନେବେ, ଚେକ୍ କରିନେବେ ଆପଣଙ୍କ ଅନର୍ସ ହିସାବରେ। ତ ଆପଣଙ୍କର ସମସ୍ତଙ୍କ ଅନର୍ସ, ସବୁ ଅନର୍ସ ପାଇଁ ଏଇଟା ସେମ୍। ମୁଁ ଯେମିତି ଦେଖେଇଲି ଗୋଟେ ଅନର୍ସର, ସେଇଭଳି ସମସ୍ତଙ୍କ ଅନର୍ସ ପାଇଁ ସେମ୍ କରାହେଇଛି। ତ ସେଥିରେ କିଛି ୱରି ହେବା ଦରକାର ନାହିଁ।
ଯଦି କାହାର କିଛି ଡାଉଟ୍ ରହୁଛି, ତାହେଲେ ନିହାତି ମୋତେ କମେଣ୍ଟ କରିବେ, ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଏବେ ହିଁ ଜଏନ୍ ହେଇଯାଆନ୍ତୁ। ଯାହା ବି ଡାଉଟ୍ସ ଅଛି, ସେଠି ଆପଣମାନେ ବିନ୍ଦାସ ପଚାରି ପାରିବେ। ମୁଁ ଜଣ ଜଣ କରିକି ଆପଣମାନଙ୍କୁ ରିପ୍ଲାଏ ଦେବି। ତ ଏବେ ହିଁ ଯାଇକି ଜଏନ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ। ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି, ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଆମ ଚ୍ୟାନେଲ୍ ସହିତ ମଧ୍ୟ ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ କି OSUର ଯାହା ବି ନୂଆ ନୂଆ ଅପଡ଼େଟ୍ସ ଆସିବ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇଦେବି।